ନାଁ ମଲ୍ଲିକ ଜାକିର, ଆମ ଘର ନିଆଳି ପୂର୍ବଖଣ୍ଡ।
ଆଜି ଯେଉଁ ନୂଆ ଗାଁରେ ଗୋଟେ ଆପଣଙ୍କର ନୂଆ ସପ୍ ଓପନ୍ ହେଲା, କ'ଣ ନାଁ ରହିଛି ଆଉ କ'ଣ ଆଭିମୁଖ୍ୟରେ ଆପଣ ଓପନ୍ କଲେ?
ଦୋକାନର ନାଁ ରହିଛି ପ୍ରାଚୀ Auto Spare Parts and Workshop। ସେଇଟା ଏଇ ସେନ୍ସରେ ଆମର କରାଗଲା ଯେ ନିଆଳିରେ ଗୋଟେ ଭଲ ସ୍ପେୟାର ପାର୍ଟସ୍ ଦୋକାନ ଆଉ ଗ୍ୟାରେଜ୍ ଅଟୋର ନଥିଲା, ଯେଉଁଠିକି ଅଟୋ ଚାଳକ ଭାଇମାନେ ଧରନ୍ତୁ ଗାଡ଼ି କାମ କରିବାକୁ ନିମାପଡ଼ା ଯାଉଥିଲେ, ଆଡ଼େ କଟକ ଯାଉଥିଲେ। ମୁଁ ସେଇ ଚିନ୍ତାଧାରା କରିକି ମୁଁ ନାଇଁ, ନିଆଳିରେ ଗୋଟେ ଏମିତି ଜିନିଷ କରାଯାଉ ଯାହାକି ସେମାନେ ସମସ୍ତେ ଉପକୃତ ହେବେ। ଅଲ୍ ଆଇଟମ୍, ମାନେ କୌଣସି ଆଇଟମ୍ ଆପଣ ଆମ ଦୋକାନକୁ ଆସିଲେ ଫେରିବେ ନାହିଁ। ସେଥିପାଇଁ ଆମେ ଅଟୋ ଚାଳକ ଭାଇମାନଙ୍କୁ ନିବେଦନ କରୁଛୁ ଯେ ଥରେ ଆସି ଆମ ଦୋକାନକୁ ଭିଜିଟ୍ କରି ଯାଆନ୍ତୁ।
କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି ଆପଣଙ୍କ ପାଖରେ?
ଆମ ଦୋକାନରେ ମୋବିଲ ଅଛି, କ୍ଲଚ୍ ପ୍ଲେଟ୍ ଅଛି, ଗିୟର ଅଏଲ୍ ଅଛି, ମୋବିଲ ଫିଲ୍ଟର, ତାପରେ କେବୁଲ ଫେବୁଲ ଯାହା ଚାହିଁବେ, ମାନେ ଅଟୋର ସବୁ ଆଇଟମ୍ ଆମ ପାଖରେ ଆଭେଲେବୁଲ୍ ମିଳିଯିବ।
ଠିକ୍ କାମ ବି ଆପଣଙ୍କର ହେଉଛି?
ହଁ, କାମ ହେଉଛି, ପ୍ଲସ୍ ମିସ୍ତ୍ରୀ ଅଛନ୍ତି, କାମ ଏବେ ଚାଲିଛି ବର୍ତ୍ତମାନ।
ମୋ ନାଁ ସୁଚିତ୍ର ବେହେରା, ଘର ନୂଆଗାଁ। ଆଉ ଆମ ଛକରେ ଗୋଟେ ପ୍ରାଚୀ ଅଟୋ ଗ୍ୟାରେଜ୍ ହେଇଛି, ତା ଦେହରେ ପାର୍ଟସ୍ ପତ୍ର ଅଛି ଜାକିର ଭାଇଙ୍କର। ଏ ରାଧାକାନ୍ତ ମଠ ମାର୍କେଟ କମ୍ପ୍ଲେକ୍ସ, ଆମ ନିଆଳି କଲେଜ ଛକ, ନୂଆଗାଁ। ଏଠି ଅଟୋର ସବୁ ପ୍ରକାର ପାର୍ଟସ୍ ଅଛି। ବ୍ରେକ୍ ଠାରୁ ଲଗେଇ, ଡ୍ରମ୍ ଠାରୁ ଲଗେଇ, brake shoe, gear oil, brake oil, ତାର ଆଉ ୱାରିଂ, ତାପରେ ଆମର ଯେଉଁ ଗାଡ଼ିର ସୋ ସା ଜିନିଷ, ଚାତଲ ଆଉ ଭଲ ଜେନୁଇନ୍ ପାର୍ଟସ୍ ସବୁ ଅଛି। ତାପରେ ଏଠି ଆମ ଛକରେ ନୂଆ ଗାଁରେ ହେଲା, ଆମକୁ ଭଲ ହେଲା, କାରଣ ଆମେ ଯାଉଥିଲୁ କଟକ, ନଚେତ୍ ଭୁବନେଶ୍ୱର, ନହେଲେ ନାଇଁ ନିମାପଡ଼ା, ନହେଲେ ଚାରିଛକ। ଏମିତି ଭଲ ମିସ୍ତ୍ରୀ ମଧ୍ୟ ବାପି ଅଛି। ବାପି ବି ଭଲ ମିସ୍ତ୍ରୀଟା। ସଦାବେଳେ ବାପି ରହିବ, ଭଲ କାମ ଚାଲିବ। ବାପି ମିସ୍ତ୍ରୀ ଯେଉଁଠି ଥିବ, ଅଟୋବାଲା ଖୋଜି ଖୋଜି ତା ପାଖକୁ ଯିବେ, କାରଣ ସେ ଭଲ ମିସ୍ତ୍ରୀ। ଯେଉଁଠି ଯାହା ଅସୁବିଧା ସୁବିଧା ହୁଏ, ଫୋନ୍ କଲେ ବାପି ଯାଇ ପହଞ୍ଚେ। ଆଉ ଭଲ ମିସ୍ତ୍ରୀ ଚାକିରି ଭାଇ ଆଣିଛନ୍ତି। ଆଉ ଏଠି ବି ମଧ୍ୟ ଭଲ ଚାଲିବ, କାରଣ ନୂଆ ଗାଁ ନିଆଳି ଭିତରେ ସେମିତି ଭଲ ଗ୍ୟାରେଜ୍ ନଥିଲା, ପାର୍ଟସ୍ ଦୋକାନ ନଥିଲା। ଏଠି ବି ଭଲ ଗ୍ୟାରେଜ୍, ପାର୍ଟସ୍ ଦୋକାନ ଅଛି। ସବୁ ପ୍ରକାର ଜିନିଷ ଭାଇ ଆମର ରଖିଛନ୍ତି। ବ୍ରେକ୍ ଅଏଲ୍ଠୁ ଲଗେଇକି କେବୁଲ୍ ଫେବୁଲ୍, ତାର, ତାପରେ ଯେଉଁ ଗାଡ଼ିର ବୋର୍ ପିଷ୍ଟନ୍, ଇଞ୍ଜିନ୍ ଅଏଲ୍, ତାପରେ ଡବି, ତାପରେ ଯେଉଁ ଡ୍ରମ୍, କେବୁଲ୍, ସବୁ ପ୍ରକାର ଜିନିଷ ଭାଇଙ୍କ ପାଖରେ ଅଛି। ଆମର ମିରର, ତା ସହିତ ବ୍ରେକ୍ ପେଡ଼ିଲ୍, ସକବ୍ଜର ଆଉ ସ୍ପ୍ରିଙ୍ଗ ଆଉ ଟାୟାର, ଏସବୁ ମଧ୍ୟ ଭାଇଙ୍କ ପାଖରେ ଅଛି। ଭଲ କ୍ୟାଷ୍ଟ୍ରଲ କମ୍ପାନୀର ମୋବିଲ ରଖିଛନ୍ତି ସବୁ ଯାକ, ଆଉ ଭଲ ଭଲ ଜେନୁଇନ୍ ପାର୍ଟସ୍ ରଖିଛନ୍ତି। ମୁଁ ସମସ୍ତଙ୍କୁ ଏ ମିଡ଼ିଆ ଭାଇ ମାଧ୍ୟମରେ କହିବି, ସମସ୍ତେ ନୂଆଗାଁ ଛକ ବା ରାଧାକାନ୍ତ ମଠ ମାର୍କେଟ କମ୍ପ୍ଲେକ୍ସକୁ ଆସନ୍ତୁ। ଏଠି ଭଲ ମିସ୍ତ୍ରୀ ବାପି ଅଛି। ସମସ୍ତେ ଆସି ଏଠି କାମ କରନ୍ତୁ ଏବଂ ଭାଇ ମଧ୍ୟ ଡିସକାଉଣ୍ଟ ଦେଉଛନ୍ତି। ଆଉ ଏଠି ନୂଆ ଗାଁରେ ହେଲା, ଆମମାନଙ୍କୁ ସୁବିଧା ହେଲା। ରାତି ଅଧ 3 ପରେ ଯେତେବେଳେ ଯାହା ଅସୁବିଧା ହେବ, ଆମେ ମଧ୍ୟ ଏଠି କାମ କରିପାରିବୁ। ଏଠି ହେଲା ଆମକୁ ବହୁତ ଖୁସି। ଆଉ ଆମ ଅଟୋ ଚାଳକ ଭାଇମାନେ ମଧ୍ୟ, ଅଡ଼ଶପୁର, ନିଆଳି, ଚାରିଛକ ଭାଇମାନେ ମଧ୍ୟ ଏଠି କାମ କରିପାରିବେ, କାହିଁକିନା ସୁବିଧା ମେନ୍ ରୋଡ଼ଟା ଆଉ କଲେଜ ଛକ। ଏଠି ଟାଙ୍କି, ପେଟ୍ରୋଲ ଟାଙ୍କି ଅଛି। ତାପରେ ଆମର ନୂଆଗାଁ ରାଧାକାନ୍ତ ମଠରେ ସବୁ ଦୋକାନ ଏଠି ଅଛି। ଚା ଦୋକାନଠୁ ଲଗେଇ ଜଳଖିଆ ଦୋକାନ, ହୋଟେଲ ସବୁ କିଛି ଅଛି ଛକରେ।
ଜଣେ ଅଡ଼ଶପୁର ପଟୁ ଆସୁଛି, ସେ କୋଉଠି ରହିବ?
ଅଡ଼ଶପୁର ଯଦି ଆସିଲା, ଯଦି ଭାଇଙ୍କର କ'ଣ କାମ ଥିବ, ଭଲ ମିସ୍ତ୍ରୀ ତାକୁ ଚିହ୍ନିଛନ୍ତି ବାପିକି, ଦରକାର ପଡ଼ିଲେ ଏଇଠି କାମ କରିକି ଯିବେ।
ନିମାପଡ଼ା ପଟୁ ଜଣେ ଆସିବ, କୋଉଠି ଆସି ପହଞ୍ଚିବ?
ନିମାପଡ଼ା ପଟୁ ଆସିଲେ, ଯଦି ଆସୁଛି ଚାରିଛକ ଦେଇ, ସିଏ ନିଆଳି ବଜାର ପାସ୍ କରି, ବଙ୍ଗାଳୀ ସାହି ଶୋଭନେଶ୍ୱର ମନ୍ଦିର ପାସ୍ କରି ନୂଆଗାଁ ଛକ, ନିଆଳି କଲେଜ ଛକକୁ ଆସିବେ। କଲେଜ ଛକ ଆସିକି ଏଠି ରାଧାକାନ୍ତ ମଠ ପ୍ରାଚୀ ଅଟୋ ଗ୍ୟାରେଜ ପାଖରେ ପହଞ୍ଚିବେ।
ଆମେ ଆସି ଅଟୋ କାମ କରୁଛୁ, ପାର୍ଟସ୍ ଫାର୍ଟସ୍ ରହିଛି। ତେଣୁକରି ମୁଁ ୱାଇରିଂଟା ପୋଡ଼ି ଯାଇଥିଲା, ୱାଇରିଂ ବି ପକାଉଛି। ଯେକୌଣସି ଜିନିଷଟା ଆଜି ଗାଡ଼ି ଖରାପ ହେଲେ ଆମେ କଟକ ଯାଉଥିଲୁ, ନିମାପଡ଼ା ଯାଉଥିଲୁ, ଇଆଡ଼େ ଚାରିଛକ ଯାଉଥିଲୁ, ଆଉ ସିଆଡ଼େ ଯାଉନୁ। ଆଚ୍ଛା, ଇଏ ବି ଡିସକାଉଣ୍ଟ ଦେଉଛନ୍ତି। ତେଣୁକରି ଆମର ଏଇଠି ପାର୍ଟସ୍ ସବୁ ଅଛି। ଅସୁବିଧା, ଗାଡ଼ି ଖରାପ ହେଲେ ସେ ଅଡ଼ଶପୁରରୁ ଡାକ, ନହେଲେ ନିମାପଡ଼ାରୁ ଡାକ, ନହେଲେ କଟକରୁ ଡାକ, ନହେଲେ ଚାରିଛକରୁ ଡାକ, ଏମିତି ଡାକୁଥିଲୁ, ହଇରାଣ ହେଉଥିଲୁ। ୟାଙ୍କୁ କହିଲା ମାନେ, ଫୋନ୍ କଲା ମାନେ ସାଙ୍ଗେ ସାଙ୍ଗେ ଇଏ ଆମର ଯେଉଁ ବାପି ବାବୁ ଅଛନ୍ତି ମିସ୍ତ୍ରୀ, ସିଏ ଯାଇକି ସାଙ୍ଗେ ସାଙ୍ଗେ ଗାଡ଼ି ପଠେଇବେ, ସିଏ କାମ କରିକିରି ଆଣିକି ଆସନ୍ତି ଏଠିକି।